ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଗାଧେଇକି ଆସିଛି, କିନ୍ତୁ ବ୍ରେକଫାଷ୍ଟଟା ବନଉଛି ଆଉ ପୂଜା କରିନି। ଆଗେ ବ୍ରେକଫାଷ୍ଟ ବନେଇଛି, ଡାଲମା, ଉପମା ବନେଇବି। ତ ଆଜି ଟିକେ ଭେଜିଟେବଲ୍ସ ମିଶେଇବି ବୋଲି ଟିକେ କଟାକଟି କରୁଛି। ଆଉ ସାଇନ୍ର ବାପା ଉଠିଗଲେଣି, ସେ ଫ୍ରେଶ୍ ହେଉଛନ୍ତି। ତ ତା ପୂର୍ବରୁ ମୋର ହେଇଯିବ, ଏସବୁ ବନେଇଦେବି। ସାଇନ୍ ଉଠିନି, ସେ ବି ଉଠିଯିବ ଏବେ ହିଁ, କାରଣ କି କାଲି ଜଲ୍ଦି ଶୋଇଛି ଯେହେତୁ। ଏବେ 8ଟା ପାଖାପାଖି ହେଇଛି ବୋଧେ, 8ଟା ବାଜିନି। ସେ ଉଠିଯିବ ଟିକେ ପରେ। ଧାନ ସିଝା ସେପଟେ ଚାଲିଛି। ମୁଁ ସେଇଠି ସମସ୍ତେ ଅଛନ୍ତି ନା, ବାପା ମା ବି। ମୁଁ ତାର କ୍ଲିପ୍ ନେଇ ହିଁ ପାରୁନି, ମାନେ ସେତେଟା କମ୍ଫର୍ଟେବୁଲ୍ ଲାଗୁନି ସେଇଠି, ସେଥିପାଇଁ। ତ ପରେ ଯଦି ହେବ ମୁଁ ସେଇଠାରେ ଦେଖେ। ବ୍ରେକଫାଷ୍ଟରେ ମୋର ଉପମା, ଡାଲମା, ସାଇନୁର ରୁଟି ଆଉ ଡାଲମା। ଚାଲନ୍ତୁ, ଏବେ ସାଇନୁକୁ ଆଣିବା, ସେ ତାକୁ ଖୁଆଇବା। ଧାନ ଯେତେ ଜାଗାରେ ବସିଥିଲା ସବୁ ଏଠି ଓହ୍ଲେଇ ଦେଇଛି। ଥଣ୍ଡା ହେଇଗଲା ପରେ ଖରାରେ ଦିଆହେବ। ଆଉ ଗୋଟେ ବାକି ଅଛି। ମୁଁ ଏଠି ଭାତ ବସେଇ ଦେଇଛି, ତା ସହିତ ଟମାଟୋ ଆଉ ବାଇଗଣ ପୋଡ଼ି ବୋଲି ଆଣିଛି। ଏଇଠି ବାଇଗଣ ତିନିଟା ଦେଇଛି, ଆଉ ଦୁଇଟା ଏଠି ଦେଇଦେବା ଆଉ ହେଇଯିବ। ଆଉ ସମସ୍ତେ ଏବେ ଖାଇବା ପାଇଁ ଯାଇଛନ୍ତି, ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ଏବେ ଏଇଟା ଦାୟିତ୍ୱରେ ମୋର। ନାନୀ ତାଙ୍କର ପିଠା କରିକି ଖାଉଛନ୍ତି। ମା ତ ଉପମା ବନା ହେଇଛି, ମା ଖାଇବେ। ସାଇନୁ ବି ଜେଜେମାଙ୍କ ସହିତ ଅଛି ଆଉ ମୁଁ ଏଠି ଅଛି। ଚାଲନ୍ତୁ।
ତାପରେ ଭାତ ବସେଇଥିଲି ଯେଉଁ ଚାଉଳ ପକାଇ ଦେଇକି ମୁଁ ଏପଟେ ନିଆଁ ଲଗାଇବାରେ ଲାଗି ପଡ଼ିଲି। ଏପଟେ ବି ନିଆଁ ଲଗାଉଥିଲି, ମାନେ ଏପଟ ଚୁଲିରେ ବି ଧାନ ଯେଉଁଠି ବସିଛି ଆଉ ସେପଟେ ବି।
ନିଆଁ ଜଳୁଛି ଏଇଠି, ନିଆଁ ଲିଭିଗଲାଣି। ଏମିତି ବି ତ ବହୁତ ଜୋରରେ ଅଛି ଜାଳ ଯେ, କିନ୍ତୁ ଫ୍ଲେମ୍ ଗୁଡ଼ା ନାହିଁ।
ତ ମୁଁ ଯେଉଁ ଧାନଟା ଦେଖୁଥିଲି, ମୋତେ ଲାଗିଲା ଧାନଟା ହେଇ ଆସିଲାଣି। ତ ନାନୀକୁ ପଚାରିଲି, "ନାନୀ, ଧାନ ହେଇଗଲାଣି?" ତ ନାନୀ କହିଲେ କି ତୁମେ ସେଇଟା କାଢ଼ିଦିଅ ଧାନଟା, ଆଉ ମୁଁ ଉପରେ ଯେଉଁ ଧାନ ଅଛି ତାକୁ ଶୁଖଉଛି, ନହେଲେ ଲେଟ୍ ହେଇଯିବ। ତ ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତ ମୋତେ ଦୁଇଥର କାଟିଲା ପରେ ମୋତେ ଲାଗୁଛି ତଳ ଗୁଡ଼ା ପଡ଼ିଯାଉଛି। ତ ମୁଁ ଚାହିଁଲି କି ସେ କଡ଼େଇଟା ଓହ୍ଲେଇ ଦେବି ଯେମିତି ହେଲେ ବି। ତ ଲୁହା କଡ଼େଇ ଆଉ ବହୁତ ଓଜନ, ତ ଲାଷ୍ଟରେ ଟେକି ଟୁକାକି ତାକୁ ଓହ୍ଲେଇକି ଅଜାଡ଼ି ଦେଲି ଧାନ ତକ। ମା ଯେତେବେଳେ ଜାଣିଲେ ମୁଁ ଲୁହା କଡ଼େଇକୁ ଓହ୍ଲେଇ ଦେଇଛି ବୋଲି, ସେ ପୁରା ଆଶ୍ଚର୍ଯ୍ୟ, "ମା, ଲୁହା କଡ଼େଇଟାକୁ ତ ଓହ୍ଲେଇ ପାରିଦେଲୁ?" ମୁଁ ତାକୁ ଘୋଷାରିକି ଓହ୍ଲେଇ ଦେଲି ଆକ୍ଚୁଆଲି।
ଆଜି ଟିକେ ଖରାରେ ବସିକି ପଖାଳ ଖିଆ ହେଉଛି। ପଖାଳ, ବାଇଗଣ ଟମାଟୋ ଚକଟା ଚକଟି ଆଉ ଫୁଲକୋବି ଆଳୁର କଷା। ସାଇନୁ ବି ଏଠି ତା ସେ ଖାଇସାରିଛି, ପୁଣି ଟିକେ ମୋ ସହିତ ବସିଯାଇଛି। ଆଉ ଭାତ ବେଶୀ ଥିଲା, ରହିଯାଇଥିଲା ଭାତ, ତ କହିଲି ପଖାଳ ଟିକେ ଖାଇଦେବା। ଆଉ ଗୋଟେ ଛୋଟ କାକୁଡ଼ିଟେ ମିଳିଥିଲା, ବଙ୍କା ଟଙ୍କା ହେଇକି ଥିଲା। ତ ସେ ସେଇ କାକୁଡ଼ି ଆଉ ପଖାଳ ଭାତ ମୁଁ ବି ଖାଇବି କହିଲା। ଆମ ଚପଲ ତ ଖୋଲିଦିଅ। ଚାଲୁଥିଲା ତାର, ସଡ଼ନଲି ଖାଇବା ପାଇଁ ଇଚ୍ଛା ହେଲା, ତ ଆସିଯାଇଛି। ଏବେ ଖାଅ। ମୁଣ୍ଡଟା ଟିକେ ଉପରକୁ କରିକି ଖାଇବ ନା। ଚାଲନ୍ତୁ, let's enjoy. 2 ଦିନ ଯେଉଁ ଶୁଖିଥିଲା ସେଗୁଡ଼ା ସବୁ ଉଠାଇଛି, ଏବେ ବସ୍ତାରେ ପ୍ୟାକ୍ ହେଇଯିବ। ଆଉ ସାଇନୁ ତାର ଏଠି ଧାନ ମାପୁଛି। ଆଉ ଏଗୁଡ଼ା ଟିକେ ଛାଇ ପଡ଼ିଗଲାଣି, ତ ମୁଁ ଏପଟେ କରିଥିଲି, କିନ୍ତୁ ବୋଧେ ଆହୁରି ପାଖକୁ ଅଛି, ଆଉ ଟିକେ ଦୂରିଆ କରିବାର ଅଛି। ତ ଚାଲନ୍ତୁ, ଏବେ ଟିକେ ପ୍ୟାକିଂ କରିବା ବସ୍ତା ଫସ୍ତା। ଆଉ ଏମିତି ହେଲେ ଦିନରେ ଶୋଇବନି ସାଇନୁ, ରାତି ଜଲ୍ଦି ଶୋଇବ। ଏଇଆ ହିଁ ପଲିଟିକ୍ସ। କିନ୍ତୁ ସେତେବେଳେ ପେସେନ୍ସ ରହିବା ଦରକାର। ମୁଁ ଭାବେ ଟିକେ ପଢ଼ିବି ଟିକେ ବୋଲି, ବଟ୍ ସେତେବେଳେ ମୁଁ ବି ତ ଥକି ଯାଇଥାଏ ନା, ମୁଁ ବି ଶୋଇପଡ଼େ। ସକାଳୁ ଡେଲି 5ଟାରେ ନିଦ ଭାଙ୍ଗୁଛି, କିନ୍ତୁ ଉଠେଇବନି। ଉଠିଲା ବେଳେ 6ଟା। ମାନେ ଉଠୁଛି, ସାଇନୁକୁ ବାହାରକୁ ଆଣୁଛି, ବାଥରୁମ୍ ଆଣୁଛି, ପୁଣି ତାକୁ ଶୋଇ ଦେଉଛି, ମୁଁ ବି ଶୋଇପଡ଼ୁଛି। ଆଉ ଥରେ 6ଟାରେ ଉଠୁଛି। ପକାଉନି ଧାନ, କେତେ ଚଢ଼ଉଛି ଛୁଆଟା। ଏଇଠୁ ନେଇ ନେଇ ସବୁ ଏଇଟାରେ ମୋ ମୁଣ୍ଡରେ ବୋହି ବୋହି ଏଇଠି କୁଲାରେ ରହୁଛି। ଆଉ ଗୋଟେ କୁଲା ଆଣିଥିଲେ ଏତେ ନେଇକି।
ତାପରେ ମୁଁ ମିଶିକି ଧାନ ସବୁକୁ ପ୍ୟାକିଂ କଲି ଅଖାରେ, ଆଉ ନାନୀ ସେସବୁ ମୁଣ୍ଡେଇକି ତଳେ ନେଇକି ଥୋଇଲେ। ସାଇନି ବି ସେଇଠି ଥିଲା ଆଉ ମା ଯାଇଥିଲେ ତାଙ୍କର ଲଞ୍ଚ କରିବା ପାଇଁ। ତ ମୁଁ ଏମିତି ପ୍ୟାକିଂ କରିଦେଉଥିଲି ଆଉ ମୁଣ୍ଡେଇ ଦେଉଥିଲି ନାନୀକୁ, ନାନୀ ନେଇ ନେଇ ତଳେ ସବୁ ରଖିଦେଇକି ଆସୁଥିଲେ। 3 ଦିନର ଧାନ ସିଝା ହେଇଛି, ତ ଆଜି ଥିଲା ଲାଷ୍ଟ। ଆଉ କିନ୍ତୁ ଆଜି ଲେଟ୍ରେ ହେଇଥିଲା, ତ ଶୁଖିନଥିଲା, ତ କାଲି ସକାଳେ ଆଉଥରେ ଶୁଖା ହେବ। ସେଥିପାଇଁ ନାନୀ କହିଲେ, ତୁମେ ଧାନକୁ ଉଠେଇ ଦିଅ, ସନ୍ଧ୍ୟା ତ ହେଇଗଲାଣି, ଆଉ ମୁଁ ଧାନକୁ ନେଇ ନେଇକି ତଳେ ରଖୁଛି। ତ ନାନୀ ଯେତେବେଳେ ଆସିଥିଲେ, ମୁଁ ତାକୁ ମୁଣ୍ଡେଇ ଦେଉଥିଲି ଆଉ ଏଇ ଧାନ ସବୁକୁ ଏକାଠି କରୁଥିଲି। ସେପଟେ ମା ବି ଆସିଥିଲେ ଆଉ ସେମାନେ ବାକି ଯେଉଁ ଧାନ ଦୁଇ ଗଦା ଥିଲା, ସେମାନେ ସେଗୁଡ଼ାକୁ ପ୍ୟାକିଂ କରୁଥିଲେ। ଆଉ ସାଇନୁ ତାର କେମିତି ଖେଳୁଛି ଦେଖନ୍ତୁ। ଆଉ ଏ ଧାନ ଯେଉଁ ଶୁଖୁଥିଲା, ତାକୁ ଉଠେଇବା ଦାୟିତ୍ୱ ଥିଲା ମୋର। ତ ମୁଁ ତାକୁ ସେଇଟା ଯେଉଁଟା ରାମ୍ପିକି ଗଦା କରୁଛି, ସେଇଟାକୁ କୁହନ୍ତି କୁରଳ। ତ କୁରଳରେ ଫାଷ୍ଟ ରାମ୍ପି ଦେଇକି ତାପରେ ଝାଡ଼ୁ କରିକି ସେସବୁକୁ ଏକାଠି କରୁଥିଲି। ତ ଏମିତି ସାଇନୁ ବି ସେଇଠି ତାର ଖେଳୁଥିଲା। ଆଉ ନେକ୍ସଟ ପୁଣି ଏଇ ଧାନ ଗୁଡ଼ା ଏଇଠି ହିଁ ରହିବ। ଆର 2 ଦିନର ତାକୁ ବାହାରକୁ, ମାନେ ଘରକୁ ତଳକୁ ନେଇଗଲୁ। ଆଉ ଏଇ ଧାନ ପୁଣି କାଲି ଶୁକା ହେବ ସକାଳେ। ଆଉ ନାନୀ କାଲି ଆସିବେନି, ଆମେ ହିଁ ଶୁଖେଇବୁ, ତ ମା ଆଉ ମୁଁ। ତ ଚାଲନ୍ତୁ, ଏମିତି କାମ ସରିଯାଇଥିଲା। ଆଉ ତାପରେ ଏଇ ଧାନ ଦୁଇ ଗଦାକୁ ଘୋଡ଼େଇ ଘୋଡ଼ା ଦେଇକି ପଳେଇ ଆସିଥିଲୁ। ନାନୀଙ୍କର ଅଖା ବି ସବୁ ତଳକୁ ଆସିଯାଇଥିଲା। ଆଉ ମୁଁ ତାପରେ ଟିକେ ଫ୍ରେଶ୍ ହେଇଯାଇଥିଲି। ନାନୀଙ୍କ ହଜବେଣ୍ଡ ଆସିଥିଲେ ତାଙ୍କୁ ନେବା ପାଇଁ, ସେ ଯାଇଥିଲେ ତାଙ୍କ ଘରକୁ।
ସେ ନାନୀ ଯେଉଁ ଆସନ୍ତି, ତାଙ୍କ ହଜବେଣ୍ଡ ଆସିଥିଲେ, ଚାଟା ଦେଇଥିଲେ। ଦେଖନ୍ତୁ, ଚାଟରେ କେମିତି ପାଣି ଗୋଳେଇ ଦେଇକି କେମିତି ନଷ୍ଟ କରିଦେଲା ଏଇ ଛୁଆଟା। ଖେଚଡ଼ ନାଇଁ ତ, ସବୁ ନଷ୍ଟ କରିକି ସାରିଦେଲା।
ତ ଏବେ 10ଟା ବାଜିଗଲାଣି ଆଉ ସାଇନୁ 8:30 ପରେ ପରେ ଶୋଇପଡ଼ିଲା। ମା ବି ଶୋଇପଡ଼ିଲେଣି, ସମସ୍ତେ ଶୋଇପଡ଼ିଲେଣି। ମୁଣ୍ଡ ପ୍ରବଳ ବିନ୍ଧୁଛି, ବାମ୍ ଟିକେ ଲଗେଇଛି, ଅଣ୍ଟା ବି ପେନ୍ ହେଉଛି। ତ ଚାଲନ୍ତୁ, thank you so much for watching. Please like and subscribe to our channel. Bye bye, Jay Jagannath, see you.